ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଫେସ୍ରେ ସ୍ମାଇଲ୍ ରଖିଥାନ୍ତୁ, ନିଜର କେୟାର ନିହାତି ନିଅନ୍ତୁ। ଥଣ୍ଡା ଦିନରେ ଏତେ ଥଣ୍ଡା ପଡ଼ିଛି, ଥଣ୍ଡା ଯେମିତି ନ ହୁଏ ଆପଣମାନଙ୍କୁ, ତାର କେୟାର ନିଅନ୍ତୁ। ଯଦି ବି ହେଉଛି, ପ୍ରିକସନ୍ ଇମିଡ଼ିଏଟ୍ ନିଅନ୍ତୁ। ତ ଆଜି ଚାଲନ୍ତୁ ଆଉ ଗୋଟେ ସ୍କିନ୍ କେୟାର ଆପଣମାନଙ୍କୁ ଦେଖେଇବି। ସେଇ ରାତିରେ ଶୋଇବା ପୂର୍ବରୁ ଆପଣ ଅଏଲ୍ ମସାଜ ତ କରୁଛନ୍ତି, ତା ସହିତ ଆଜିର ରେମେଡ଼ିଜ୍ ମଧ୍ୟ କରିପାରିବେ। ଅଏଲ୍ ମସାଜର କାମ ଅଲଗା, ୟାର କାମ ଅଲଗା। ଏଇଟା ଆପଣଙ୍କ ସ୍କିନ୍କୁ ହେଲ୍ଦି ରଖିବାରେ ହେଲ୍ପ କରିବ, ଆପଣଙ୍କର ରିଙ୍କିଲ୍ସ, ଫାଇନ୍ ଲାଇନ୍ସକୁ ଦୂର କରିବ, ଆପଣଙ୍କ ସ୍କିନ୍କୁ ୟଙ୍ଗ ଦେଖେଇବ। ତା ସହିତ ଆପଣଙ୍କ ସ୍କିନ୍ରେ ହେଉଥିବା ଯାହା ବି ଛୋଟ ମୋଟ ଇନଫେକ୍ସନ୍, ତାକୁ ଦୂର କରିବ। କାରଣ ଶୀତ ଦିନରେ ମଧ୍ୟ ଇନଫେକ୍ସନ୍ ହୁଏ ଆଉ ଟ୍ୟାନ୍ ବି ବହୁତ ହୁଏ। କାରଣ ଆମକୁ ଭଲ ଲାଗେ ଖରାରେ ବସିବା ପାଇଁ। ତ ସେଇ ଖରା, ସବୁ ଟାଇମ୍ର ଖରା ଆମ ପାଇଁ ପରଫେକ୍ଟ ନୁହେଁ। ତ କେଉଁ ଟାଇପ୍ର, କେଉଁ ଟାଇମ୍ରେ ଖରା ଆମର ଟ୍ୟାନ୍ ମାନେ ବଢ଼େଇ ଦିଏ, ସେଇଟା ଆମେ ବି ବହୁତ କମ୍ ଜାଣିଥାନ୍ତି। ତ ଯଦି ଆପଣଙ୍କର ଟ୍ୟାନ୍ ହେଇଯାଇଛି, ଅନଇଭିନ୍ ସ୍କିନ୍ ଟୋନ୍ ହେଇଯାଇଛି, ମାନେ ଗୋଟେ ଜାଗା ବ୍ଲାକ୍, ଗୋଟେ ଜାଗା ହ୍ୱାଇଟ୍ ଏମିତି ଅଛି, ତାହେଲେ ଆଜିର ଏଇ ଯେଉଁ ମସାଜଟି ଦେଖେଇବି, ନିହାତି ଭାବରେ କରନ୍ତୁ। ଦେଖିବେ ଶୀତ ଦିନ ସରିବା ପୂର୍ବରୁ ଆପଣଙ୍କ ସ୍କିନ୍ ପୁରା ପରଫେକ୍ଟ ହେଇଯାଇଥିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଯେଉଁମାନେ ଆଜି ଭିଡ଼ିଓରେ ମୋ ପାଇଁ ନୂଆ ଅଛନ୍ତି, ଆଶା କରିବି ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ ଆଉ ବହୁତ ସାରା ସେୟାର କରନ୍ତୁ। ସମସ୍ତେ ଏଇ ରେମେଡ଼ିଜଟିକୁ ଆପ୍ଲାଏ କରନ୍ତୁ ଆଉ ନିଜର ସ୍କିନ୍ କେୟାର କରନ୍ତୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ମୁଁ ଏଠି ଗୋଟେ ଭିଟାମିନ୍ ଇର କ୍ୟାପସୁଲ୍ ନେଇଛି। ତ ୟା ଜାଗାରେ ଆପଣମାନେ ସୁଇଟ୍ ଆଲମଣ୍ଡ ଅଏଲ୍ ଯଦି ଅଛି, ଆପଣମାନେ ନେଇପାରିବେ, ଆଉ କିଛି ବି ନୁହେଁ। ଏଇ ଦୁଇଟିରୁ ଗୋଟେ ହିଁ ନେବେ, କିନ୍ତୁ ଭିଟାମିନ୍ ଇର କ୍ୟାପସୁଲ୍ ରହିଲେ ବହୁତ ହି ବଢ଼ିଆ। ଇଏ ଆପଣଙ୍କ ସ୍କିନ୍ରେ ଚମକ ଆଣିବାରେ ହେଲ୍ପ କରେ। ଆପଣଙ୍କର ଏଇ ଯେଉଁ ଚମକ ଗୁଡ଼ିକ ଦେଖାଯାଉଛି, ଆପଣମାନେ ଜାଣିପାରୁଥିବେ, ତ ସେଇ ଚମକ ଆପଣଙ୍କ ସ୍କିନ୍ରେ ଆଣିବ ଏଇ ଗୋଟେ ଛୋଟ ଟ୍ୟାବଲେଟ୍ ଭିଟାମିନ୍ ଇର କ୍ୟାପସୁଲ୍। ବହୁତ ସାରା ବେନିଫିଟ୍ ୟାର ଅଛି। ତ ତା ସହିତ ମୁଁ ଏଥିରେ ଆଡ଼୍ କରିବି ଆଉ ଗୋଟେ ବଢ଼ିଆ ଜିନିଷ, ଯେଉଁଟାକି ହେଉଛି ଆଲ୍ପସ୍ ଗୁଡନେସ୍ର ଫ୍ଲାକ୍ସିଡ୍ସ ଜେଲ୍, ଯେଉଁଟାକି ଆପଣମାନେ ଘରେ ବି ବନେଇ ପାରିବେ ଆଉ ଆରାମସେ ୟାକୁ ମାନେ ଅନଲାଇନ୍ ବି କିଣିପାରିବେ। ମୁଁ ପ୍ରଡ଼କ୍ଟଟାକୁ ଟ୍ୟାଗ୍ କରିଦେବି, ଆପଣମାନେ ଡାଇରେକ୍ଟ ସେଇଠୁ ହିଁ ଯାଇକି କିଣିଦେବେ। କିଛି ଆପଣମାନଙ୍କୁ କେଉଁଠି ବି ଖୋଜିବାକୁ ପଡ଼ିବନି। ଫ୍ଲିପକାର୍ଟରେ ମିଳିଯିବ, ଆପଣଙ୍କର purple.comରେ ମିଳିଯିବ, ସବୁ ଜାଗାରେ ଏଇଟା ଆଭେଲେବୁଲ୍। ତ ୟାକୁ ମଧ୍ୟ କିଣିପାରିବେ। ୟାକୁ କିଣିଦେଲେ ଆପଣଙ୍କୁ ଆଉ ଏତେ ପରିଶ୍ରମ କରିବାକୁ ପଡ଼ିବନି। ଆଉ ଏଇଟା ବହୁତ ବଢ଼ିଆ ବଢ଼ିଆ ଆମ ସ୍କିନ୍ ପାଇଁ ଆଉ ଆମ ହେୟାର ପାଇଁ, ଦୁଇଟା ଯାକ ପାଇଁ ପୁରା ବେଷ୍ଟ। ତ ଏଇଟା ଆମେ ୟୁଜ୍ କରିବା। ତ କେମିତି କ'ଣ କରିବେ? ଆପଣମାନେ ଯଦି ଗୋଟେ ବାଉଲ୍ ନେଉଛନ୍ତି, ବହୁତ ସହଜ ଉପାୟରେ କରିଦେବେ। ତ ଯେହେତୁ ମୁଁ ଆଣିନି, ତ ସେଥିପାଇଁ ମୁଁ ହାତରେ ହିଁ ଆପଣମାନଙ୍କୁ କରିକି ଦେଖେଇବି। ତ ଦେଖନ୍ତୁ, ପୁରା ଫୁଲ୍ ଗୋଟେ କ୍ୟାପସୁଲ୍ ମୁଁ ନେଇଗଲି। ଆଉ ଏଇଟାକୁ ସବୁବେଳେ ରାତିରେ ଶୋଇବା ପୂର୍ବରୁ କରନ୍ତୁ। ଗୋଟେ ମସାଜ ବି ହେଇଯିବ ଆଉ ତା ସହିତ ରାତି ସାରା ସ୍କିନ୍ରେ ଯେତେବେଳେ ଏଇ ଜିନିଷଟା ଲାଗିକି ରହିବ ନା, ଆମ ସ୍କିନ୍ଟା ବହୁତ ବହୁତ ଜଲ୍ଦି ରିକଭର କରିଯିବ। ତ ଗୋଟେ ଭିଟାମିନ୍ ଇର କ୍ୟାପସୁଲ୍ ପୁରା ମୁଁ ନେଇଗଲି। ସେଇଥିରେ ଆପଣଙ୍କୁ ଯେତିକି କ୍ୱାଣ୍ଟିଟି ଦରକାର, ମୁଁ ଏଠି ହାଫ୍ ଟି ସ୍ପୁନ୍ ମାପର ନେଇଛି। ଯଦି ଆପଣ ମାନେ ଅଧିକା ଜଣ କରୁଛନ୍ତି, ତାହେଲେ ଆଉ ଟିକେ କ୍ୱାଣ୍ଟିଟି ଅଧିକା ନେବେ। ତ ଦୁଇଟି ଯାକକୁ ଭଲ ଭାବରେ ମିକ୍ସ କରିଦେବେ। ଆଉ ଗୋଟେ ବଡ଼ କଥା ହେଲା, ୟାକୁ ଏମିତି ଆପଣ ମିକ୍ସ କରିକି ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ରଖିଦେଇପାରିବେ 3 ଡେଜ୍ ପର୍ଯ୍ୟନ୍ତ। 3 ଡେଜ୍ ପର୍ଯ୍ୟନ୍ତ ଆପଣମାନେ ୟାକୁ ୟୁଜ୍ କରିପାରିବେ। ଦେଖନ୍ତୁ, ୟାର କନସିଷ୍ଟେନ୍ସି ପୁରା ଗୋଟେ କ୍ରିମ୍ ଟାଇପ୍ର ହେଇଗଲା। ଆଉ ଏଇ ମସାଜ କ୍ରିମ୍ ଆପଣଙ୍କୁ ମାର୍କେଟ ବାଲା ଯେଉଁ ଦାମୀ ଦାମୀ କ୍ରିମ୍ଠୁ ବି ମାନେ ବହୁତ ବେନିଫିଟ୍ ଦେବ। 100% ଅଧିକା ବେନିଫିଟ୍ ଏଇଥିରେ ପାଇବେ। ଦେଖନ୍ତୁ, ପୁରା ଗୋଟେ କ୍ରିମ୍ ଟାଇପ୍ର ହେଇଯାଇଛି। ତାପରେ ନର୍ମାଲ ଆପଣ ଏମିତି ଫେସ୍ରେ ମସାଜ କରିବେ। ଯଦି ଫେସ୍ରେ ବହୁତ ସାରା ମେକଅପ୍ ଅଛି, ଆପଣ ଫାଷ୍ଟ ତାକୁ ରିମୁଭ୍ କରିବେ, ତାପରେ ଏଇଟା ଆପ୍ଲାଏ କରିବେ। ଯଦି ସେମିତି କିଛି ଲଗେଇ ନାହାନ୍ତି, ତାହେଲେ ଡାଇରେକ୍ଟ ବି ଲଗେଇ ପାରିବେ। ଆଉ ଏଥିରେ ଯେହେତୁ କେମିକାଲ କିଛି ବି ନାହିଁ, ତ ଏଇଟାକୁ ଆପଣମାନେ ଆଖି, ଓଠ ସବୁ ଜାଗାରେ ଆପ୍ଲାଏ କରିପାରିବେ। ତ ୟାକୁ ଏମିତି ଭଲ ଭାବରେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଟିକେ ହାତକୁ ପ୍ରେସର ଦେଇକି କରିବେ। ଯେଉଁମାନଙ୍କର ଅଏଲି ସ୍କିନ୍, ସେମାନେ ବି ୟାକୁ ୟୁଜ୍ କରିପାରିବେ। ଭିଟାମିନ୍ ଇର କ୍ୟାପସୁଲ୍ ଗୋଟେ ପୁରା କମ୍ପ୍ଲିଟଲି ନେବେ। ସବୁ ସ୍କିନ୍ ଟାଇପ୍ ଭିଟାମିନ୍ ଇର କ୍ୟାପସୁଲ୍ ପୁରା ଗୋଟେ ନେବେ। ଯଦି ସୁଇଟ୍ ଆଲମଣ୍ଡ ଅଏଲ୍ ନେଉଛନ୍ତି, ଯେତିକି ନେବେ ଫ୍ଲାକ୍ସିଡ୍ସ ଜେଲ୍, ସେତିକି ନେବେ ସୁଇଟ୍ ଆଲମଣ୍ଡ ଅଏଲ୍। ଠିକ୍ ଅଛି? ତ ୟାକୁ ଭଲ ଭାବରେ ଏମିତି ମସାଜ କରିବେ। ଦେଖିବେ, ଧୀରେ ଧୀରେ ଆପଣଙ୍କ ହାତକୁ ଟିକେ ଟାଇଟ୍ ଲାଗିବ। ମାନେ ଏଇଟା ଯେମିତି ମାନେ ଅଠାଳିଆ ଟାଇପ୍ର ଆପଣମାନଙ୍କୁ ଫିଲ୍ ହେବ। ଲାଷ୍ଟ ଯେତେବେଳେ ଆପଣ 7 ମିନିଟ୍ ପାଖାପାଖି ପୁରା ଭଲ ଭାବରେ ଫେସ୍ରେ ମସାଜ କରିବେ ନା, ଆପଣଙ୍କୁ ଲାଗିବ ଯେ ଆଉ ମୋ ଫେସ୍ରେ ବୋଧେ କିଛି ନାହିଁ। ଆଉ ଯେଉଁଠି ମୁଁ ଟିକେ ଏଇଟା ଜୋରସେ କରିଦେଲି, ଯେଉଁ ମନେ ରଖିଥିବେ, ଯେଉଁଠି ପିମ୍ପଲ୍ ହେଇଥିବ ସେ ଜାଗାକୁ ବିଲକୁଲ କେଉଁ ରେମେଡ଼ିଜ୍ରେ ବି ଜୋରସେ ରଗଡ଼ିବେନି। ଆକ୍ଚୁଆଲି ମୁଁ ଭୁଲି ଯାଇଥିଲି, ସେଥିପାଇଁ ମୋତେ ଟିକେ ପେନ୍ ହେଲା। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଜଣେଇଦେଲି, ଯେଉଁଠି ପିମ୍ପଲ୍ ହେଇଥିବ ସେ ଜାଗାକୁ ଟିକେ ନଜର ରଖିଥିବେ। ସେଇ ଜାଗାକୁ ଛାଡ଼ିକି ଆପଣମାନେ ସବୁ ଜାଗାରେ ମସାଜ କରିପାରିବେ। ଏଇ ଜାଗାରେ ଲଗେଇ ପାରିବେ, କିନ୍ତୁ ଜୋରସେ ରଗଡ଼ିବେନି। ତ ଦେଖିପାରୁଥିବେ, ଫେସ୍ରେ ଏବେ ଚାରିଆଡ଼େ ବହୁତ ବଢ଼ିଆ ଭାବରେ ଲାଗିଗଲା।
ତ ଯେଉଁମାନଙ୍କୁ ଅନକମ୍ଫର୍ଟେବଲ୍, ମୁଁ ସବୁବେଳେ କହିଛି ଅଧଘଣ୍ଟା ରଖିବେ। ଅଧଘଣ୍ଟା ପରେ ଆପଣମାନେ ୟାକୁ ଜଷ୍ଟ ୱାଇପ୍ ଅପ୍ କରିବେ। ବିଲକୁଲ ବି ଜୋରସେ ରଗଡ଼ିକି ଧୋଇବେନି କି ଫେସ୍ ୱାଶ୍ କରିବେନି, ମାନେ ଫେସ୍ ୱାଶ୍ ଲଗେଇକି ମୁହଁକୁ ଫେଣ କରିକି ବିଲକୁଲ କିଛି ବି କରିବେନି। ଜଷ୍ଟ ଖାଲି ୱାଇପ୍ ଅପ୍ କରିଦେବେ ଆଉ ଶୋଇବେ। ଆଉ ଯେଉଁମାନେ କମ୍ଫର୍ଟେବୁଲ୍ ୟାକୁ ଲଗେଇକି, ଆଉ ଯେଉଁମାନେ ଜେନୁଇନଲି ଚାହୁଁଛନ୍ତି ନିଜ ସ୍କିନ୍ କେୟାର କରିବା ପାଇଁ ବା ନିଜ ସ୍କିନ୍କୁ ଭଲ ପାଉଛନ୍ତି, ସେମାନେ, ମୁଁ ଜାଣିଛି ସେମାନେ କେବେ ବି ଧୋଇବେନି। ଆଉ ନ ଧୋଇକି ଦେଖନ୍ତୁ, ଗୋଟେ ଦିନ ନ ଧୋଇକି ଦେଖନ୍ତୁ ଆଉ ଗୋଟେ ଦିନ ଧୋଇକି ଦେଖନ୍ତୁ, ଦୁଇଟି ଯାକରେ ଫରକ କ'ଣ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ନିହାତି ଭାବେ ଫରକ ଆପଣମାନେ ଦେଖିପାରିବେ। ଏତେ ଆମେଜିଂ ରେଜଲ୍ଟ ଯଦି ଆପଣମାନେ ୟାକୁ ଏମିତି ଲଗେଇକି ରାତିରେ ଶୋଉଛନ୍ତି। ତ ଦେଖିପାରୁଥିବେ, ମୁଁ ଏବେ ଭଲ ଭାବରେ ଫେସ୍ରେ ଲଗେଇଦେଲି। ଆଉ ୟାକୁ ଡେଲି କରିବେନି, ଅଲ୍ଟରନେଟ୍ ଡେରେ କରିବେ। ଆଜି ଯଦି କରିଛନ୍ତି, କାଲି ବନ୍ଦ କରିବେ, ମାନେ ୱିକଲି ତିନି ଥର। କାରଣ ଯେହେତୁ ଭିଟାମିନ୍ ଇର କ୍ୟାପସୁଲ୍ ଆମେ ଏଥିରେ ଆଡ଼୍ କରୁଛେ, ତ ସେଥିପାଇଁ ତିନି ଥର ହିଁ ୟୁଜ୍ କରିବେ। ତ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ବହୁ ମାତ୍ରାରେ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।